ପବିତ୍ର ଭାଦ୍ର ପରିକ୍ରମା ସତ୍ସଙ୍ଗର ପ୍ରଥମ ଦିବସରେ ଦ୍ୱିତୀୟ ସତ୍ସଙ୍ଗ ଭଦ୍ରକ ସହରରେ। ସତ୍ସଙ୍ଗର ଆୟୋଜକ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ଗୋପାଳ ଭାଇ ତାଙ୍କ ପରିବାର, ବାପୁ ଭାଇଙ୍କର ମା ଆଉ ତାଙ୍କ ପରିବାର। ଦୁଇଟି ପରିବାର ଅତ୍ୟନ୍ତ ଭକ୍ତପ୍ରାଣ ଲୋକ, ଇଷ୍ଟକେନ୍ଦ୍ରିକ ଲୋକ, ଯେଉଁଥିପାଇଁ ଆପଣମାନଙ୍କ ସହିତ ମୁଁ ସଦ୍ଗୁରୁ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ ଏକତ୍ରିତ ହୋଇ ତାଙ୍କର ଗୁଣ କୀର୍ତ୍ତନ କରିବାର ସୁଯୋଗ ପାଇଛି। ସର୍ବପ୍ରଥମେ ସତ୍ସଙ୍ଗ ଯିଏ ପରିଚାଳନା କରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ସହପ୍ରତିନିଧି ସୁନାମଧନ୍ୟ ବକ୍ତା ଡକ୍ଟର ଭାସ୍କର ଚନ୍ଦ୍ର ନାୟକ, ଉପସ୍ଥିତ ଠାକୁରଙ୍କର ନିୟତ କର୍ମୀ, ଆପଣମାନେ ସମସ୍ତେ ଦେଖିଥିବେ, ଜୀବନ ସାରା ଯିଏ ମନ୍ଦିର ରହି ଠାକୁରଙ୍କ କାମ କରିଚାଲିଛନ୍ତି ଆଜି ପର୍ଯ୍ୟନ୍ତ ବି, ଶ୍ରୀ ଶ୍ରୀ ଠାକୁରଙ୍କର ସହପ୍ରତିନିଧି ଚିତ୍ତ ଭାଇ, ଉପସ୍ଥିତ ଠାକୁରଙ୍କର ବରେଣ୍ୟ କର୍ମୀମାନେ, ଆଉ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏ ଅଞ୍ଚଳ ସମସ୍ତଙ୍କୁ ମୋର ସଦା ଯଥାଯୋଗ୍ୟ ପ୍ରଣାମ, ଶ୍ରଦ୍ଧା, ପ୍ରୀତି, ଜୟଗୁରୁ ନିବେଦନ କରୁଛି। ବିଶେଷ କରି ପରିବାର, ଦୁଇ ପରିବାର ଯାହାଙ୍କ ପାଇଁ ଆମେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ପାଇଛୁ, ସେମାନଙ୍କର ବ୍ୟକ୍ତି, ଦାମ୍ପତ୍ୟ, ପରିବାର, ପରିବେଶ, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ। ସମୟ ଉତ୍ତୀର୍ଣ୍ଣ। ଭାଇ ମୋର କହୁଥିଲେ, ପୂଜ୍ୟ ଡକ୍ଟର ଭାସ୍କର ଚନ୍ଦ୍ର ନାୟକ କହୁଥିଲେ, ସତ୍ସଙ୍ଗ ତଥାକଥିତ ମେଳା ମହୋତ୍ସବ ନୁହେଁ, ତଥାକଥିତ ଗୁରୁ ପୂଜା ବି ନୁହେଁ, ଇଏ ହେଉଛନ୍ତି ସଦ୍ଗୁରୁଙ୍କର ପୂଜା। ସଦ୍ଗୁରୁ ପୂଜା। ସଦ୍ଗୁରୁ ସେତେବେଳେ ଆସନ୍ତି ଯେତେବେଳେ ସତ୍ତା, ସତ୍ତା ମାନେ ଅସ୍ତିତ୍ୱ, ଅସ୍ତିତ୍ୱ ମାନେ ଖାଲି ମଣିଷର ଅସ୍ତିତ୍ୱ ନୁହେଁ, ଏ ଗଛପତାର ଅସ୍ତିତ୍ୱ ଅଛି, ଯାହାର ଜୀବନ ଅଛି, ସମସ୍ତଙ୍କ ପାଇଁ ଯେତେବେଳେ ସମସ୍ତେ ବିପର୍ଯ୍ୟସ୍ତ ହୁଅନ୍ତି, ବିଧ୍ୱସ୍ତ ହୁଅନ୍ତି, ବିକୃତ ହେଇଯାଆନ୍ତି, ସେତେବେଳେ ସଦ୍ଗୁରୁଙ୍କର ଜନ୍ମ ହୁଏ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ଈଶ୍ୱର ଯିନି ଜୀବନ ଉତ୍ସ ଧୃତି ସମ୍ବେଗ ସବାର ଯିନି, ଇଷ୍ଟ ପୁରୁଷୋତ୍ତମ ସଦ୍ଗୁରୁ, ତାର ମୂର୍ତ୍ତ ପ୍ରତୀକ ସେଇ ଐଶ୍ୱର୍ଯ୍ୟ ମୂର୍ତ୍ତ ତିନି। ସଦ୍ଗୁରୁ ହେଉଛନ୍ତି ଜୀବନ୍ତ ଈଶ୍ୱର। ଈଶ୍ୱର ତାଙ୍କ ଭିତରେ ଲୀଳା କରନ୍ତି। ଈଶ୍ୱର ଯେହେତୁ ଜୀବ ଜଗତର ସମସତ୍ତାର ସ୍ରଷ୍ଟା, ସେ ଯେତେବେଳେ ଆସନ୍ତି, କେତେବେଳେ ଆସନ୍ତି? ଯେତେବେଳେ ତଥାକଥିତ ଗୁରୁ, ପଣ୍ଡିତ, ସାଧୁ, ସନ୍ନ୍ୟାସୀ ସମସ୍ତେ ଫେଲ ମାରିଯାଆନ୍ତି ଏଇ ଜୀବ ସତ୍ତାକୁ ରକ୍ଷା କରିବା ପାଇଁ। ପ୍ରତ୍ୟେକ ଯୁଗରେ ଯୁଗ ସନ୍ଧିକ୍ଷଣରେ ଆଜି ଆପଣମାନେ ସମସ୍ତେ ଉପଲବ୍ଧି କରୁଥିବେ, ଏଇ ଭାଦ୍ର ମାସ ମାନେ ହେଉଛନ୍ତି ସେଇ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, କଳିଯୁଗର ଶେଷ ନବୀ। କେ ବିଶ୍ୱାସ କରୁ ନ କରୁ, ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନଚର୍ଯ୍ୟା ଯଦି ଆପଣ ଜାଣିବେ, ତାଙ୍କର ଦର୍ଶନ ଯଦି ଜାଣିବେ, ଜଗତରେ ଏମିତି କୌଣସି ଲୋକ ଏତେ କଥା କହି ନାହିଁ, କହି ବି ପାରିବ ନାହିଁ। ଆଉ ଜୀବନର ମୂଳ କାରଣ କହିଛନ୍ତି, କୌଣସି ଗଛଟା କେମିତି ବଞ୍ଚିବ, ପିମ୍ପୁଡ଼ିରେ କେମିତି ଭଲରେ ରହିବ, ବିଶେଷ କରି ମଣିଷ ସମାଜର ଜାଗତିକ ଯେଉଁ ଜୀବନ ଅଛି, ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସମାଜ ଜୀବନ, ରାଷ୍ଟ୍ର ଜୀବନ, ଅର୍ଥନୀତି, ରାଜନୀତି, ରାଷ୍ଟ୍ରନୀତି, ଏମିତି ସବଜେକ୍ଟ ନାହିଁ ଯାହା ଉପରେ ସେ କହିନାହାନ୍ତି। ଶିକ୍ଷା, ବିବାହ, ଶିଳ୍ପ, ଚାଷ, କୃଷି, ସାମଗ୍ରିକ ଜୀବନ, ଯେଉଁ ଜୀବନରେ ମଣିଷ ବଞ୍ଚେ ଆଉ ବଢ଼େ, ସେଇ କେବଳ କହିପାରନ୍ତି ସଦ୍ଗୁରୁ। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଠାକୁରଙ୍କ ମତରେ ଯେତେବେଳେ ମଣିଷ ବିପଦଗାମୀ ହୁଏ, ମଣିଷ ପାଇଁ ଗୋଟେ ଗୁରୁ ଦରକାର ଜୀବନରେ। ପ୍ରଥମେ ସ୍ୱାଧ୍ୟାୟୀ ଗୁରୁ ସେ ଧରେ, ଅଧ୍ୟୟନ କରିକି। ଆଗରୁ ଥାଇ ଜାଣିଥିଲେ ଆପଣ, ପଣ୍ଡିତମାନେ ଥିଲେ, ବ୍ରାହ୍ମଣମାନେ ଥିଲେ, ବେଦବିତ୍, ସେ ଅଧ୍ୟୟନ କରୁଥିଲେ ବେଦ। ବେଦ ହେଉଛି ଜୀବନଚର୍ଯ୍ୟାର ନୀତି, ଜୀବନ ବିଦ୍ୟାର ବ୍ୟାକରଣ। ଯେଉଁ ବେଦ ଆର୍ଯ୍ୟ ଋଷିମାନେ ରଖିଛନ୍ତି, ତାକୁ ବ୍ରାହ୍ମଣମାନେ ପଢ଼ିକି ଆମକୁ ଅଧ୍ୟୟନ କରିକି ଆମକୁ ମାର୍ଗଦର୍ଶନ କରୁଥିଲେ। ତାହା କ୍ରମେ ଯେତେବେଳେ ବ୍ୟତିବ୍ରତ ହେଲା, ସେତେବେଳେ ଆଚାର୍ଯ୍ୟ ଆସିଲେ, ଅଧ୍ୟୟନ କଲେ, ଆଚରଣ କରିକି ଦେଖାଇଲେ। ତା ଯେତେବେଳେ ଧରି ରଖିପାରିଲା ନାହିଁ ମଣିଷକୁ, ମଣିଷର ବିକୃତି ଚଳନି, ମଣିଷର ଅବୈଧ ଜୀବନଚର୍ଯ୍ୟା, ଜାଣେ ନା ସେ କେମିତି ବିବାହ କରିବାକୁ ହୁଏ, ଜାଣେ ନା କେମିତି ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ ପଡ଼େ, ଜାଣିପାରେ ନା କେମିତି ବାପା ମାଙ୍କୁ ନେଇକି ଜୀବନ ଚର୍ଚ୍ଚା କରିବାକୁ ପଡ଼େ, ଜାଣେ ନା କେମିତି ପିଲା ଜନ୍ମ କରିବାକୁ ପଡ଼େ, ଜାଣେ ନା କେମିତି ଶାଶୁ ଶ୍ୱଶୁରଙ୍କ ବା ସଂସାର ପରିବାର ପରିବେଶ ନେଇକି ଚଳିବାକୁ ପଡ଼େ, ଜାଣେ ନା କ'ଣ ଖାଇବାକୁ ପଡ଼େ, ଜାଣେ ନା କେମିତି ଚାଷ କରିବାକୁ ପଡ଼େ, ଜାଣେ ନା ଶିକ୍ଷା କ'ଣ, ଶିଳ୍ପ କ'ଣ। ସବୁ ଯେତେବେଳେ ମନମାଫି କରି ବିକୃତ ବିଧ୍ୱସ୍ତ ହେଇଯାଏ, ସେତେବେଳେ ଜଗତର ସ୍ରଷ୍ଟା ସତ୍ତା ରୂପେ ସତ୍ତାହିତ ହୁଅନ୍ତି ମଣିଷ ରୂପରେ, ତାକୁ କୁହନ୍ତି ସଦ୍ଗୁରୁ ବା ସତ୍ତାର ଗୁରୁ। ଭାଇ ଯୋଉ କହୁଥିଲେ ମନ ଆସିଲେ, ସିଏ ପ୍ରତ୍ୟେକ ଯୁଗରେ ଆସନ୍ତି, ଏ ଯୁଗରେ ବି ଆସିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ହେଇଥିଲା, ଠାକୁର ଆପଣ କାହିଁକି ଆସିଲେ? ଶ୍ରୀ ଶ୍ରୀ ଠାକୁର କହିଲେ, ଘରେ ଘରେ ବର୍ତ୍ତମାନ ଅକାଳ ମୃତ୍ୟୁ, ଘରେ ଘରେ ଅକାଳ ବ୍ୟାଧି, ପ୍ରତ୍ୟେକଟି ପରିବାର ଆଜି ବିଧ୍ୱସ୍ତ ବିପର୍ଯ୍ୟସ୍ତ। କେହି ଜଣେ ଛାତିରେ କହିଦେଇ ପାରିବ ନାହିଁ ମୋ ପାଖରେ ଶାନ୍ତି ଅଛି, ମୋ ପରିବାରରେ ମୋ ପୁଅ ମୋତେ ଶ୍ରଦ୍ଧା କରେ, ମୋ ପୁଅ ମୋ କଥା ମାନିକି ଚାଲେ। କୋଉ ଦାମ୍ପତ୍ୟ ଜୀବନ ନାହିଁ କହିପାରିବ ଯେ ସ୍ୱାମୀ ମୋତେ ବହୁତ ଭଲ ପାଏ, ମୋ ମନରେ କେବେ ଦୁଃଖ ଦେଇନାହିଁ। କୌଣସି ସ୍ୱାମୀ କହିପାରିବ ନାହିଁ ମୋ ସ୍ତ୍ରୀଟା ମୋ ମନୋବୃତ୍ତି ଅନୁସାରେ ନାହିଁ। ସେ କବି ଯୋଉ କହିଥିଲେ ଜୀବନରେ, ବଙ୍ଗଳାର କବି, ଜୀବନରେ ଏମିତି ଗୋଟେ ଲୋକ ପାଇଲିନି ଯିଏ ମୋତେ ବ୍ୟଥା ଦେଇନାହିଁ। ପରିବେଶ ପରିସ୍ଥିତି ସବୁଆଡ଼େ ଦେଖିବେ ହାହାକାର, ବହୁ ବିବର୍ତ୍ତନ ଗଲାଣି, ବହୁ ନିୟମ କାନୁନ ଗଲାଣି, ତଥାପି କିଛି ପରିବର୍ତ୍ତନ ହଉନାହିଁ। ତେଣୁ ତାଙ୍କୁ ଆସିବାକୁ ପଡ଼େ। ଠାକୁର ସେଥିପାଇଁ କହିଲେ, ଧର୍ମ যেখানে ବିପାକ ବାହାନେ, ଭାଇ ଯୋଉ ଗାଉଥିଲେ, ବ୍ୟର୍ଥ ଅର୍ଥେ ଧାଏଁ ପ୍ରେରିତ ଆବିର୍ଭୂତ ହନ୍ ପାପି ପରିତ୍ରାଣ ପାଏ। ଧର୍ମ ମାନେ ବଞ୍ଚିବା ବଢ଼ିଆ ନୀତି। ଧର୍ମ ମାନେ ଭାବୁଥିଲୁ ସତ୍ସଙ୍ଗରେ ଧର୍ମ ହେଇଗଲା, ମନ୍ଦିର ତୋଳିଲେ ଧର୍ମ ହେଇଗଲା, ତୀର୍ଥ କରିଦେଲେ ଧର୍ମ ହେଇଗଲା, ଶ୍ରାବଣ ମାସରେ ପାଣି ଢାଳିଲେ ଧର୍ମ ହେଇଗଲା। ଏ ଦରକାର କିନ୍ତୁ ଜୀବନରେ ଏ ଅନୁଷ୍ଠାନ ଦରକାର। ଠାକୁର କହିଲେ ଧର୍ମ ଯେତେବେଳେ ଅନୁଷ୍ଠାନରେ ଆବଦ୍ଧ ହେଇଯାଏ, ଧର୍ମ ଶ୍ୱାସରୁଦ୍ଧ ହେଇଯାଏ। ମୁଁ ଅନୁଷ୍ଠାନ କରିଦେଲି, କିନ୍ତୁ ଧର୍ମର ଠାକୁର କହିଲେ ଯେଉଁ ବାକ୍ୟ ଆଚରଣ ବଞ୍ଚିବା ବଢ଼ିବାର ଉତ୍ସ ହିଁ ଠିକ ଜାଣିତା ଧର୍ମ ସିଏ, ନହେଲେ ଧର୍ମ କିଛି ନୁହେଁ। ମୁଁ ଯାହା କଲେ ମୋ ବାପା ମାଆଙ୍କ ପ୍ରତି ମୋର ଶ୍ରଦ୍ଧା ବଢ଼ିବ, ମୋ ବାପା ମାଆଙ୍କୁ ଭଲ ପାଇବି, ମୋ ବାପା ମାଆଙ୍କୁ ସେବା ଚର୍ଚ୍ଚା କରିବି, ଯେଉଁ କର୍ମ କଲେ ସେଇଟା ହେଉଛି ଧର୍ମ। ଯାହା କଲେ ମୋର ଦାମ୍ପତ୍ୟ ଜୀବନ ସୁଖ ହେବ, ମୋ ସ୍ତ୍ରୀ ମୋତେ ଶ୍ରଦ୍ଧା କରିବ, ମୋ ମାଧ୍ୟମ ଦେଇ ଗୋଟେ ସୁସନ୍ତାନ ଭଲ ପିଲାଟେ ଜନ୍ମ ହେବ, ତାହା ହେଉଛି ଧର୍ମ। ଯାହା ଖାଇଲେ ମୋର ଶରୀର ସୁସ୍ଥ ରହିବ, ତାହା ହେଉଛି ଧର୍ମ। ଯାହା କଲେ ତ ଠାକୁର କହିଲେ the principle of being and becoming is ଧର୍ମ। ବଞ୍ଚିବା ବଢ଼ିବାର ନିୟମ, ଆଉ ସେ ନିୟମର ଦାତା ହେଉଛନ୍ତି ଈଶ୍ୱର। ଏଇ ନିୟମ ଯେତେବେଳେ ବିଧ୍ୱସ୍ତ ହେଇଯାଏ, ମନମାଫିକ ନିୟମ ପାଳନ କରେ। ଛୋଟିଆ କଥାଟେ ଆପଣ ଜାଣିଥିବେ, ଅତି ଛୋଟିଆ କଥା ବୁଝିପାରିଲେ, ସମସ୍ତଙ୍କର ତୁଳସୀ ଗଛ ଅଛି, ତୁଳସୀ ଚଉରାଟା ମଣିଷ କରିଥାଏ। ଆର୍ଯ୍ୟ ଋଷିମାନେ ପ୍ରାଜ୍ଞ ପଣ୍ଡିତ, ସମୟ ତ ନାହିଁ ହାତରେ, ମହାପଣ୍ଡିତ। ଆର୍ଯ୍ୟ ଋଷିମାନେ ଯେଉଁ ଜୀବନ ଚର୍ଯ୍ୟାର ନିୟମ କରିଦେଇଛନ୍ତି ବେଦ ଉପନିଷଦରେ, ଜଗତରେ କୋଉଠି ପାଇବେ ନାହିଁ। ତାକୁ ନେଇକି ଅନ୍ୟମାନେ ରିସର୍ଚ୍ଚ କରି କରୁଛନ୍ତି। ତୁଳସୀ ପତ୍ର ଗୋଟେ ଅମୋଘ ଔଷଧ। ଆର୍ଯ୍ୟ ପରମ୍ପରାର ଆର୍ଯ୍ୟ ଋଷିମାନଙ୍କର ପ୍ରଥମ ଲକ୍ଷଣ ଥିଲା ମଣିଷ ଅକୃତଜ୍ଞ ହୁଏ ନା। ଗଛଠାରୁ ଫଳ ପାଇଲେ, ଉପକାର ପାଇଲେ ତାକୁ ପ୍ରଣାମ କରେ। ତୁଳସୀ ଗଛ ହେଉଛି, ତୁଳସୀ ପତ୍ର ହେଉଛି ବହୁ ରୋଗର ପ୍ରତିଷେଧକ, ତେଣୁ ଆମେ ତାଙ୍କୁ ପୂଜା କରୁ ରଖିକି। ଲିମ୍ବ ଗଛ ବହୁ, ତେଣୁ ତାକୁ କାଟୁନା। ଅନୁମାନ କରନ୍ତୁ, ଗାଈଟା କ୍ଷୀର ଦିଏ, କ୍ଷୀରରେ ବହୁ ପ୍ରୋଟିନ୍ ଥାଏ, ତାକୁ ଆମେ ମା କହୁ। ଇଏ ହେଉଛି ଆମ ଆର୍ଯ୍ୟ ପରମ୍ପରା, ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ ସଂସ୍କାର। ତାକୁ ଆମେ ଭୁଲି ଯାଇଛୁ। ବାପା ମାକୁ ତ ପଚାରୁନୁ, ଗାଈକୁ ମା କହିବା ଛାଡ଼ନ୍ତୁ, ନିଜ ମାକୁ ତ ମା କରିବା ସମ୍ବନ୍ଧ ନାହିଁ, ଆମ ସମୟ ନାହିଁ ଆମ ପାଖରେ। ତ ଏଭଳି ଜୀବନ ଚର୍ଚ୍ଚା ଯେତେବେଳେ ବିକୃତ ବ୍ୟାଧସ୍ତ ହେଇଯାଏ, ପ୍ରବୃତ୍ତିମୁଖୀ ହେଇଯାଏ, ସେତେବେଳେ ଓହ୍ଲେଇ ଆସନ୍ତି। ଆପଣ ଜାଣିଛନ୍ତି ଗାଁରେ କାହିଁକି ଥାଏ ଚଉରାଟେ କରିଥାନ୍ତି, ତୁଳସୀ ଗଛ ରଖିଥାନ୍ତି, ପୂଜା କରିବା ପାଇଁ ରଖିନଥାନ୍ତି। ଗାଧେଇ ଆସିକି ମଣିଷ ଇଷ୍ଟ ଗୁରୁ ଠାକୁର ଦେବାଦେବୀ ଘରର ଯୋଉ ଥାନ୍ତି ତାଙ୍କୁ ପୂଜା କରେ। ଏଇ ଗାଧେଇ ଆସିକି ପୂଜା କରିବା ପରେ କିଛି ତ ଖାଏନି, ଶ୍ଲେଷ ହେଇଯିବ, ଥଣ୍ଡା ହେଇଯିବ। ତେଣୁ କ'ଣ କରେ? ତୁଳସୀ ପତ୍ର ଆଣେ, ପାଟିରେ ପକାଏ, ପାଣି ଟିକେ ପିଏ, ତାପରେ ଠାକୁର ପୂଜାକୁ ଯାଏ। ସେଠି ଅଧଘଣ୍ଟେ ଯାଉ ବରଂ ଆଉ ପେଟ ଜନିତ ରୋଗ ହବ ନାହିଁ, ଥଣ୍ଡା ବି ହବ ନାହିଁ। କାଳକ୍ରମେ ତାଟା ଏମିତି ବିକୃତ ହେଇଗଲା, ତୁଳସୀକୁ ପୂଜା କଲେ କିନ୍ତୁ ତା ପତ୍ର ଖାଇଲେନି, ତା ମାଟିରୁ ପାଣି ଆଣିକି ପିଇଲେ। ମୋ ମା ବି ଦିନେ ପିଉଥିଲା, 87 ବର୍ଷର ବୁଢ଼ୀ। ଦିନେ ପଚାରିଲି, ମା କାହିଁକି ପାଣି ପିଉଛୁ ତୁଳସୀ ଗଛର ସେ ମାଟି ପାଣିକି? ନା, ତୁଳସୀ ପତ୍ର ଛିଣ୍ଡେଇବି। କ'ଣ ଆର୍ଯ୍ୟ ଋଷିମାନେ କରିଥିଲେ, କ'ଣ ଆମେ କଲେ ଆଜି? ଏଇ ଯୋଉ ବିକୃତି ଧରଣ ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ଅବସ୍ଥାରେ ଆଜି ଏଇଆ। ଦୈନନ୍ଦିନ ଜୀବନ ଚର୍ଚ୍ଚାରେ ଆମେ ମନମାଫିକ କାମ କରୁଛୁ, ଯାହାଫଳରେ ଧର୍ମ ଯାଉ ବିପାକ ପଥେ। ବିପାକ ମାନେ ଠାକୁରଙ୍କୁ ପଚାରିଲା, ଧର୍ମ যেখানে ବିପାକ ବାହାନେ, ବିପାକ ମାନେ ମିସ୍ ଇଣ୍ଟରପ୍ରିଟ, ଧର୍ମକୁ ମିସ୍ ଇଣ୍ଟରପ୍ରିଟ କରିଛି। ଗୋଟେ ଛୋଟିଆ କଥା ପଚାରିଲେ ଆପଣ ଜାଣିଲେ, ସମସ୍ତେ ଜାଣିପାରିବେ। ଏଇଠି ବହୁତ ଲୋକ, ବହୁ ବିଲ୍ଡିଂ ଅଛି, ବହୁ କୋଠାଘର ଅଛି, ବହୁ ପଣ୍ଡିତ ଅଛନ୍ତି, ବହୁ ଧନୀ ଲୋକ ବି ଅଛନ୍ତି। ଯଦି ତାଙ୍କ ପିଲାମାନଙ୍କୁ ପଚରାଯାଏ, ମୋର ଗୋଟେ ସାଙ୍ଗ ଥିଲା, ଧନୀ ସାଙ୍ଗ, ମାନେ ସିଏ ଯାଇଛି ବର୍ତ୍ତମାନ ଭିଜିଟିଂ ପ୍ରଫେସର ହେଇକି ଯାଏ, ରିଟାୟାର୍ଡ କରିଗଲାଣି, ତେବେ ଯାଉଛି ଫରେନ୍। ଏଇ ପାଖରେ ଘର, ବାପା ତାର ଗୋଟେ ପାନ ଦୋକାନ କରିଥିଲା, କେତେଥର କହିଛି, ବହୁ କଷ୍ଟରେ ତାକୁ ମଣିଷ କରିଛି। ଦିଲ୍ଲୀରେ ସେଟଅପ୍ ହେଇଗଲା। ଦିନେ ପଚାରିଲି, କେଳେ ବାପାଙ୍କ ପାଖକୁ ଆସିଛୁ? କହିଲେ, ଯାଇକି ଏଠି କ'ଣ କରିବି? ମୋ ପିଲା ଯୋଉ ବାୟୁମଣ୍ଡଳରେ ସେଟଅପ୍ ହେଇଗଲାଣି, ଯୋଉ ଆଟମୋସ୍ଫିୟରରେ ଏଷ୍ଟାବ୍ଲିଶ ହେଇଗଲାଣି, ଭଦ୍ରକରେ ଆଉ ସେଟଅପ୍ ହେଇପାରିବେନି। ମୁଁ କହିଲି, ବାପା ମା? ନା, ଟଙ୍କା ପଠେଇଦିଏ। ମୁଁ କହିଲି, ଗାଈ ଗୋରୁକୁ ତ ଲୋକ ଖାଇବାକୁ ଦଉଛି, ଗାଈ ଗୋରୁ ଗୋଟେ ରଖିନି କି ପାଖରେ, ତାକୁ ତ ଖାଇବାକୁ ଦଉଛି, ଅଧିକା କ'ଣ କଲୁ? ବାପା ମା କ'ଣ ସେ କଥା କେବେ ଭାବିଲିନୁ? ନା, ମୁଁ କ'ଣ କରିବି? ଜୀବନର ଚର୍ଯ୍ୟାର ନିୟମ ସେ, ବାପା ମା ମୋତେ ମଣିଷ କଲେ, ମୁଁ ମୋ ପିଲାଙ୍କୁ ମଣିଷ କରିବି। ଇଏ ଯୋଉ ବିକୃତ ଚଳଣି, ଧର୍ମ ଯୋଉ ଆଜି ବିକୃତ ହେଇଗଲା, ଏ ଚଳଣିଟା ଏ ନଥିଲା। ଠାକୁର କହିଲେ ଶ୍ରେୟ ନିଷ୍ଠା, ଉତ୍ସମୁଖୀ ଜୀବନ, ଶ୍ରେଷ୍ଠଙ୍କୁ ମାନିବା ଜୀବନର ଉତ୍ସ। ଠାକୁର କହିଲେ, ଭ୍ରାନ୍ତି ହେଲ ସେଇ ଉତ୍ସ ବିମୁଖ ଚଳନ ବଲନ ପେ ବସିଲ ଯାଇ। ମଣିଷ ଯେତେବେଳେ ଉତ୍ସକୁ ଅବଜ୍ଞା କରେ, ଠାକୁର କହିଲେ, to neglect the source is deprived of all resources. ମଣିଷ ଯେତେବେଳେ ସୋର୍ସ, ଯୋଉଠି ଜନ୍ମ ହେଇଛି, ଉତ୍ପତ୍ତି ହେଇଛି, ବାପ ମା ଈଶ୍ୱର, ତାଙ୍କୁ ଯେତେବେଳେ ଅବହେଳା କରେ, ସମସ୍ତ ସମ୍ପଦରୁ ବଞ୍ଚିତ ହୁଏ। ଆଜି ବି ତା ପରିବାର ଦେଖୁଛି, ତା ପୁଅ ଗୋଟେ ଆମେରିକା ରହିଲାଣି, ତାକୁ ଆଉ ପଚାରୁନି। କବାଟ କଣରେ ଦି ସ୍ୱାମୀ ସ୍ତ୍ରୀ ବସିକି ରହିଛନ୍ତି। ଏଇ ଅବସ୍ଥା ହେଇଛି ଆମ ଜୀବନ ଚର୍ଯ୍ୟାରେ। ସେତେବେଳେ ତାଙ୍କୁ ଆସିବାକୁ ପଡ଼େ। ଜଗତର ସ୍ରଷ୍ଟା ବାପ ଯେମିତି ପୁଅର କଷ୍ଟ ଦେଖିପାରେ ନା, ସେମିତି ଈଶ୍ୱର ଭଗବାନ କେବେ କଷ୍ଟ ଦେଖିପାରନ୍ତି? ତାକୁ ଆସିବାକୁ ପଡ଼େ। ଯେତେବେଳେ ସମସ୍ତ ଜୀବନ ବିଧି, ସମସ୍ତ ବୈଜ୍ଞାନିକ, ସମସ୍ତ ରାଜନୈତିକ ବିଶାରଦ, ସମସ୍ତ ସଂସ୍କାରକ, ସମସ୍ତ ମୁନି ଋଷି, ସମସ୍ତ ସାଧୁ ସନ୍ଥ ଯେତେବେଳେ ବିଫଳ ହେଇଯାଆନ୍ତି, ତାଙ୍କୁ ଆସିବାକୁ ପଡ଼େ। ଆସିଲେ ସେପ୍ଟେମ୍ବର ମାସ 14 ତାରିଖ। ଆପଣ ଜାଣିଛନ୍ତି, ଏଇ ଭାଦ୍ର ମାସ ହେଉଛି ତାଙ୍କର ଜନ୍ମ ମାସ, ପବିତ୍ର ମାସ। ଆଉ ଏ ପବିତ୍ର ମାସରେ ଆଚାର୍ଯ୍ୟ ପରମ୍ପରା ଭିତରେ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ଘରେ ଘରେ ସତ୍ସଙ୍ଗ କରିବାକୁ ପଡ଼ିବ। କାରଣ ଯେମିତି ସେ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ ଗୀତା ସେ ସମୟରେ କହିଥିଲେ। ଏ ସମୟରେ ସେ ଆସି କହିଲେ, ଯଦି ବାସ୍ତବରେ ଭଲରେ ବଞ୍ଚିବାକୁ ଚାହୁଁ, ବାସ୍ତବରେ ଯଦି ଜୀବନରେ ସୁଖ ଚାହୁଁ, ପ୍ରତ୍ୟେକ ପରିବାର ନେଇ ତୋ ଛୁଆ ପିଲାଙ୍କୁ ଆନନ୍ଦ ରହିବାକୁ ଚାହୁଁ, ଅକାଳ ବ୍ୟାଧି, ଅକାଳ ମୃତ୍ୟୁକୁ ଯଦି ପରାହତ କରିବାକୁ ଚାହୁଁ, କ'ଣ କରିବୁ ଜାଣିଛୁ? କ'ଣ ନା, ସଦ୍ଗୁରୁ ଗ୍ରହଣ କର, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ତେଣୁ ଏଇ ଭଦ୍ର ପରିକ୍ରମା ଘରେ ଘରେ କରିବାର ମାନେ ହେଉଛି, ସେ ମଣିଷ କାଙ୍ଗାଳ, ପ୍ରତ୍ୟେକ ମଣିଷ ପାଇଁ ଆସନ୍ତି। ମଣିଷଟା କେମିତି ସୁଖରେ ଶାନ୍ତିରେ ରହିବ, ଜୀବନରେ ଆଦର୍ଶରେ ରହିବ, ଆଉ ପ୍ରତ୍ୟେକ ମଣିଷର ବୈଶିଷ୍ଟ୍ୟ ଅନୁଯାୟୀ ସେ ପରିପୂରଣ କରି ଚାଲନ୍ତି ଜୀବନରେ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଇତିହାସ କ'ଣ କହିବି? ଶ୍ରୀ ଶ୍ରୀ ଠାକୁର ଦୁଇ ଭାଗ, ଥରେ ପ୍ରକଟ ହେଇଛନ୍ତି, ଥରେ ଜନ୍ମ ଲାଭ କରିଛନ୍ତି। ଥରେ ପ୍ରକଟ ହେଇଛନ୍ତି, ଆଉ ଥରେ ଜନ୍ମ ଲାଭ କରିଛନ୍ତି। ସେ ତ ଜନ୍ମ ପୁରୁଷୋତ୍ତମ ଯେତେବେଳେ ଜନ୍ମ ହୁଅନ୍ତି, ଆପଣ ଜାଣନ୍ତି, ତାଙ୍କ ପ୍ରଚ୍ଛଦ ପଟ ଯାହା ସକାଳୁ ହଉଥିଲା ବିକୃତ। ଆଉ ତାଙ୍କୁ ଜନ୍ମ କରିବା ପାଇଁ ସେବେଳେ ରତ୍ନଗର୍ଭା ମା ଦରକାର। ମାତା ମନମୋହିନୀ ଦେବୀ କଥା କହୁଥିଲେ। 7 ବର୍ଷର ବାଳିକା ବାପାଙ୍କୁ କହୁଛନ୍ତି, ମୁଁ ଦୀକ୍ଷା ନେବି, ମୁଁ ନାରାୟଣଙ୍କୁ ଈଶ୍ୱରଙ୍କୁ ପୂଜା କରିବି, ମୋତେ ବାଟ ବତେଇ ଦିଅ। ଏତେ ପାଗଳ ହେଲେ ବ୍ରାହ୍ମଣ ପରିବାର, କୌଳିକ ବ୍ରାହ୍ମଣ ସେମାନେ। ତାଙ୍କର ଯେତେବେଳେ ପିଣ୍ଡି ବସିଲା, ତାଙ୍କ ଯାଇକି ପଚାରିଲେ ଯେ ମୁଁ ଚାହୁଁଛି ପୂଜା କରିବା ପାଇଁ। ନା ନା, ଏତେ ଛୁଆକୁ ପୂଜା କରିହେବନି। କିନ୍ତୁ ସେ ଏତେ ବ୍ୟାକୁଳ ହେଲେ ତ ତାଙ୍କୁ ମା କହିଦେଲେ, ତୁ ଯା, ତୁ ନିଜେ ପୂଜା କର, ତୁ କହିବୁ ସେ କେମିତି, ତୁ ଯାଇକି ସେଇ ଯୋଉ ଠାକୁର ଅଛନ୍ତି ଠାକୁର ଘରେ ତାଙ୍କୁ ମା, ସେ ତତେ ଦୀକ୍ଷା ଦେବେ କି ମନ୍ତ୍ର ଦେବେ, ଯାହା ଦେବେ, ଯୋଉ ମନ୍ତ୍ର ଚାହୁଁଛି ପୂଜା କରିବା ପାଇଁ ସିଏ ଦେବେ। ତ ତାଙ୍କ କଥାରେ ବସିଗଲା। ଭାଇ ସାନ ଭାଇକି ନେଇକି ବସିଲେ। ମାନେ ପୁରୁଷୋତ୍ତମ କେମିତି ଜନ୍ମ ହୁଅନ୍ତି, ତାଙ୍କ ପ୍ରଚ୍ଛଦ ପଟଟା କେମିତି ଥାଏ, କେତେବେଳେ ସେ ଆସନ୍ତି, ଯେମିତି ଆସିଲେ ବନ୍ଦିଶାଳାରେ ତ ବହୁ ଭାବରେ ବ୍ୟାକୁଳ ହେଲେ। ସବୁଦିନ ଯାଆନ୍ତି, ଶୁଣନ୍ତି, ଠାକୁରଙ୍କୁ ମାଗନ୍ତି, ତାଙ୍କର ଆଣ୍ଠୁଆ ଗୋପାଳ ପୂଜା ହଉଥାଏ। ସବୁଦିନ କହନ୍ତି, ପ୍ରଭୁ ମୋତେ ମନ୍ତ୍ର ଦିଅ, ମୁଁ ପୂଜା କରିବି ତମକୁ। କେବେ ବି ବହୁତ ଥର ଫେଲ୍ କରିଛନ୍ତି। ଦିନେ ଭାବୁଛନ୍ତି ବୋଧେ ଠାକୁର ଶୋଇ ପଡୁଛନ୍ତି, ତେଣୁ ତାକୁ ଉଠେଇକି ବସେଇକି ଆଉ ନିଜେ ଶୋଇଲେ ନାହିଁ, ତାଙ୍କୁ ବି ଶୋଇ ଦେଲେ ନାହିଁ। ବ୍ୟାକୁଳ ଭାବରେ କାନ୍ଦିଲେ ତାଙ୍କ ପାଖରେ 7 ବର୍ଷର ବାଳିକା ମାତା ମନମୋହିନୀ ଦେବୀ ଯେ ମୋତେ ମନ୍ତ୍ର ଦିଅ, ମୁଁ ତାଙ୍କୁ ପୂଜା କରିବି। ହଠାତ୍ ଦେଖୁଛନ୍ତି, ନିଦ୍ରିତ ନୁହେଁ, ସ୍ୱପ୍ନ ନୁହେଁ, ସ୍ୱଚକ୍ଷୁରେ ଦେଖୁଛନ୍ତି ଏକ ଦିବ୍ୟ ମୂର୍ତ୍ତି ଏବଂ ନାଁଟା ଚାଲି ସତନାମ, ଏବଂ ସେଇ ନାମକୁ ଜପିବାକୁ ଆରମ୍ଭ କରିଛନ୍ତି। ସେଇ ନାମକୁ ଜପି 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 ବହୁ କଥା ହେଇଛି। ସେତେବେଳେ ଠାକୁର ତାଙ୍କୁ ସ୍ୱୟଂ ପ୍ରକଟ ହେଇଛନ୍ତି। ପୁଣି ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପ୍ରତ୍ୟେକ ପିଲା 9 ମାସ, 10 ମାସ 10 ଦିନ ମ୍ୟାକ୍ସିମମ୍ ହେଲେ ଜନ୍ମ ହୁଏ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଜନ୍ମ ହେଲେ ମାତା ମନମୋହିନୀ ଦେବୀ 12 ମାସ ପର୍ଯ୍ୟନ୍ତ ଜନ୍ମ ହଉନାହାନ୍ତି। କମ୍ପ୍ଲିଟ 12 ମାସରେ ପୂର୍ଣ୍ଣ ବ୍ରହ୍ମ ତ ଆସିଛନ୍ତି, ସବୁ ପୂର୍ଣ୍ଣ କରିକି ଆସିଛନ୍ତି, କୋଉଠି ଖଣ୍ଡିଆ ରଖିନାହାନ୍ତି। କେତେ କଥା ମାତା ମନମୋହିନୀ ଦେବୀ କହିଛନ୍ତି। ଆଉ ଜନ୍ମ ହେଲା ପରେ ସବୁ ପିଲା ହସନ୍ତି, କାନ୍ଦନ୍ତି, ସେ ହସୁଛନ୍ତି, ସେ ହସୁଛନ୍ତି, ମୁଣ୍ଡରେ ଟିକେ ବି ପଚାର ନାହିଁ। ଅନୁମାନ କରନ୍ତୁ, ସେ ସମୟରେ ସେଇ ପିଲା ଆଜି ପୁରୁଷୋତ୍ତମ ଯୁଗ ଯୁଗ ଆସୁଛନ୍ତି। ଆଉ ଛୋଟିଆ କଥାଟିଏ, ସେତିକି ବେଳୁ ସେ ଏତେ ମଣିଷ କାଙ୍ଗାଳ, କାହା ମନରେ ଦୁଃଖ ଦିଅନ୍ତି ନାହିଁ। ହାତ କାଟିକି ଲେଖିଦେଲେ, କାହାର ଦୁଃଖର କାରଣ ହୁଅ ନା, କେହି ତୁମ ଦୁଃଖର କାରଣ ହେବେ ନାହିଁ। ସେ ଦୁଃଖ ତ୍ରିତାପହାରୀ, ଦୁଃଖ ମୋଚନ ହାରୀ। ତାଙ୍କ ସେଇ ବ୍ରାହ୍ମଣ ଘରେ ଜଣେ ଶୂଦ୍ର ଘରର ମା କାମ ଦାମ କରନ୍ତି।
ଏ ପିଲାଟି ଯେତେବେଳେ ସେ ତାଙ୍କୁ ଧରି ନେଇଛନ୍ତି, ସେ ପିଲାଟାକୁ ଠାକୁରଙ୍କୁ ଧରି ନେଇଛନ୍ତି, ଛୋଟ ପିଲାଟିଏ ଧରି ନେଇଛନ୍ତି, ସେତେବେଳେ ତାଙ୍କର ଯିଏ ସେ ଘରର ଯିଏ କର୍ତ୍ତି, ସେ ଦୌଡ଼ି ଆସି କ'ଣ ତୁ ମୋ ପୁଅକୁ ଛୁଇଁଦେଲୁ, ହାତକୁ ଟାଣି ନେଇଛନ୍ତି ପିଲାଟାକୁ। ଯେତେବେଳେ ଟାଣି ନେଇକି ତାଙ୍କ ପାଖରେ ରଖିଛନ୍ତି, ସେ ମାଟି ତ ପଳେଇଗଲା। ଠାକୁର ଅନୁକୂଳ ଚନ୍ଦ୍ର ଶିଶୁ, ଶିଶୁ ନୁହେଁ, କ'ଣ ତାଙ୍କୁ କୁହାଯିବ? ନା ଜାଣିଛନ୍ତି, ନା କଥା କହି ଜାଣିଛନ୍ତି, ନା ହସି ଜାଣିଛନ୍ତି, ନା କାନ୍ଦି ଜାଣିଛନ୍ତି। ଏତେ ଜୋରେ କାନ୍ଦିବାକୁ ଆରମ୍ଭ କଲେ, ଯାହା ବି କଲେ କାନ୍ଦ ଶେଷ ହେଲା ନାହିଁ। ଯାହା ବି କଲେ, ଯେତେ ପ୍ରକାର କରାଗଲା, କାନ୍ଦ ଶେଷ ହେଲା ନାହିଁ। ହଠାତ୍ ଜଣଙ୍କ ମନରେ ପଶିଲା, ସେଇ ମାଟାକୁ ଡାକନା, ଯିଏ ଧରିଥିଲା ସେ କିଛି କରିଦେଇଛି କି? ତାପରେ ସେ ମାକୁ ଡକାଗଲା। ଯେତେବେଳେ ତାଙ୍କ ହାତକୁ ଦେଇଦେଲେ, ତାଙ୍କ କାନ୍ଦଣା ବନ୍ଦ ହେଇଗଲା। କାରଣ ତାକୁ ଯୋଉ କହିଦେଲେ ଶୁଦ୍ଧତା, ଆମର ଯୋଉ ଦୁଃଖ ହେଲା, ତ୍ରିତାପ ହାରି ସେ ଆସିଛନ୍ତି। ଏକମାତ୍ର ଅନୁରୋଧ, ସମୟ ତ ସରିଗଲାଣି, ସମୟ ଆଉ ନାହିଁ। କାହିଁକିନା ଆମ ସତ୍ସଙ୍ଗ କହୁଥିଲି ତଥାକଥିତ ମେଳା ମହୋତ୍ସବ 2 ଘଣ୍ଟା 2.5 ଘଣ୍ଟା ଚାଲିବ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ପୂଜ୍ୟପାଦ ଦାଦା ନିର୍ଦ୍ଦେଶ ଦେଇଛନ୍ତି 1.5 ଘଣ୍ଟା ସତ୍ସଙ୍ଗ ଚାଲିବେ। ଅଧଘଣ୍ଟାରେ 45 ନାମଧାନ ପ୍ରାର୍ଥନା ସରିବ, ଆଉ 45 ଠାକୁରଙ୍କର ଯାଜନ ହବ। ଯାହା ହଉ, ଭାଇମାନେ ଅତି ଆନନ୍ଦରେ କହିଲେ, ଗାଇଲେ, ଭଲ ଭଜନ ବି ଗାଇଲେ, ଆନନ୍ଦଦାୟକ ଭଜନ ଗାଇଲେ, କୀର୍ତ୍ତନ ବି ଆନନ୍ଦ ହେଲା। ଯାହା ବି ହେଲେ ତାଙ୍କ ଗୁଣ କୀର୍ତ୍ତନ ତ ହେଇଛି, ଆଉ ତା ସମ୍ଭବ ହେଇଛି ଏଇ ଦୁଇ ପରିବାର ବ୍ୟାକୁଳତା ପାଇଁ। ଭଗବାନଙ୍କୁ ପାଇବାର ସହଜ ଉପାୟ ହେଉଛି ବ୍ୟାକୁଳତା। ଗୋପାଳ ଭାଇ ଯେତେବେଳେ ପ୍ରାର୍ଥନା କଲେ ନା କହିଲେ ସକାଳୁ ଫୋନ କରି ବନ୍ଦ କରିଦେବି, ତାପରେ କହିଲେ ନା କରିବି, ଯାହା ବି ହେଇଯାଉ, ସବୁ ହେଇଛି ତାଙ୍କୁ କରିବି। ଆଉ ପରମ ପିତାଙ୍କ ଦୟା କର, ଏଠି ସକାଳୁ ଏତେ ବର୍ଷା ହଉଥିଲା, ବର୍ତ୍ତମାନ ବର୍ଷା ନାହିଁ। ତେବେ ସେ ଆସିଛନ୍ତି ଏଇଥିପାଇଁ ଯେ ଠାକୁରଙ୍କର ପଚରା ହେଲା ଯେ ଠାକୁର ଆପଣ କାହିଁକି ଆସିଛନ୍ତି? ସେ ଠାକୁର କହୁଛନ୍ତି, ଏ ଯାହା କହୁଥିଲେ ଯେ ପ୍ରତ୍ୟେକ ମଣିଷ ବଞ୍ଚି ଉଠିବେ, ପ୍ରତ୍ୟେକ ପରିବାର ଭିତରେ ସୁଖ ଶାନ୍ତି ଫେରି ଆସିବ। ତାର ମୂଳ କାରଣ ହେଉଛି ଜୀବନରେ ସଦ୍ଗୁରୁ ଗ୍ରହଣ କରି ତାଙ୍କ ବିଧାନରେ ଚଳିବା। ଆସନ୍ତୁ ସେଇ ପ୍ରାର୍ଥନା କରିବା ପ୍ରିୟ ପରମଙ୍କ ପାଖରେ। କେତେବେଳେ ସମୟରେ ବିହିତ ଭାବରେ ସେ ବିଷୟରେ ଆଲୋଚନା ହେବ। ତେବେ ସଦ୍ଗୁରୁ ଗ୍ରହଣ ଜୀବନର ଆବଶ୍ୟକ ନୁହେଁ, ଅପରିହାର୍ଯ୍ୟ। ଯେମିତି ଭଗବାନ ଥିଲେ, ପ୍ରଭୁ ରାମଚନ୍ଦ୍ର ଆସିଥିଲେ, ପ୍ରଭୁ ଶ୍ରୀକୃଷ୍ଣ ଆସିଥିଲେ, ତଥାପି ମୁନି ଋଷି ତଥାକଥିତ ସାଧୁ ସନ୍ଥ ଥିଲେ, କିନ୍ତୁ ସିଏ କହିଲେ ସର୍ବଧର୍ମାନ, ସବୁ କିଛି ଛାଡ଼, ମୋର ଶରଣାପନ୍ନ ହବ। ତେଣୁ ଠାକୁର ଆସିକି ଯେତେ ସାଧୁ ସନ୍ଥ ଥାଆନ୍ତୁ, ଯେତେ ଗୁରୁ ଥାଆନ୍ତୁ, ପୁରୁଷୋତ୍ତମ ହେଉଛନ୍ତି ସବାର ଗୁରୁ। ସେ ଯେତେବେଳେ ଆସନ୍ତି, ଆଉ ପୁରାଣ ବୈଶିଷ୍ଟ୍ୟ ଭଳି ସମସ୍ତଙ୍କୁ ପରିପୂରଣ କରିପାରନ୍ତି। ତେଣୁ ଜାତି ଧର୍ମ ନିର୍ବିଶେଷରେ ଏଠି ମୁସଲମାନ ନାହିଁ, ଏଠି ଖ୍ରୀଷ୍ଟିଆନ ନାହିଁ। ଏଠି ମୁସଲମାନ ମାନେ ଦୀକ୍ଷା ନେଇକି ପାଞ୍ଚ ଜାଣିଛନ୍ତି ଆପଣ, ପାଞ୍ଚ ପାଳି ନମାଜ ପଢନ୍ତି, ସେ ହିନ୍ଦୁ ହେଇନାହାନ୍ତି। ଏଠି ଖ୍ରୀଷ୍ଟିଆନ ମାନେ ଦୀକ୍ଷା ନେଇଛନ୍ତି, ଠାକୁରଙ୍କର ଗୁରୁ ସଦ୍ଗୁରୁ ଗ୍ରହଣ କରିଛନ୍ତି, ଜଜ୍ ଚର୍ଚ୍ଚ ଯାଆନ୍ତି। ଏଠି ହିନ୍ଦୁ ଖ୍ରୀଷ୍ଟିଆନ ହୁଏ ନାହିଁ, ଖ୍ରୀଷ୍ଟିଆନ ହିନ୍ଦୁ ହୁଏ ନାହିଁ, ମୁସଲମାନ ମିଶନ ନାହିଁ, କିନ୍ତୁ ଜୀବନଚର୍ଯ୍ୟା କେମିତି ଜୀବନଟା ଅତିବାହିତ କରିବ ସେ ନୀତି ନିୟମକୁ ଜାଣନ୍ତି। ତା ନୀତି ନିୟମ ହେଉଛି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର। ସେଇଟା ବିହିତ ଭାବରେ ଯଦି କେହି ଜାଣିବାକୁ ଚାହାନ୍ତି, ରୀତିମାନେ ଅଛନ୍ତି, ବୁଝିକି ଜାଣିପାରିବେ। ସର୍ବଶେଷରେ ପରିବାର ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମ।